ବାଲୁଗାଁରେ ପୁଣି ଚୋର ସକ୍ରିୟ। ବାଲୁଗାଁ ଆନନ୍ଦ ବଜାର ନିକଟରେ ଥିବା ମହାବୀର ଜୁଏଲର୍ସରୁ ବିଳମ୍ବିତ ରାତିରେ ଜଣେ ଯୁବକ ଦୋକାନ ଘର ଆଜବେଷ୍ଟ ଭାଙ୍ଗି ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର। ଘଟଣାକୁ ନେଇ ବାଲୁଗାଁ ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସର ତଦନ୍ତ ଜାରି ରହିଥିଲା। ଆଉ ଆଜି ସକାଳେ ଲୁଟି ନେଇଥିବା ବ୍ୟକ୍ତି ପୁଲିସ ଦ୍ୱାରା ଧରାପଡ଼ି ମାଟି ତଳେ ଲୁଚେଇ ରଖିଥିବା ଅଳଙ୍କାର ସବୁ ପୋଲିସ ପାଖରେ ସମର୍ପଣ କରିଥିଲା। ଲୁଟିଥିବା ବ୍ୟକ୍ତି ଜଣକ କଟକ ଜିଲ୍ଲାର ହୋଇଥିବା ବେଳେ ବାଲୁଗାଁ ପାଟଣା ସାହିରେ କିଛି ଦିନ ହେବ ଭଡ଼ାରେ ରହିଆସୁଥିଲା।
ଆଜ୍ଞା, ଜିନିଷ ମୋତେ ମୁଁ ସ୍ପଟ୍ ଉପରୁ ଯାଇଥିଲି ସାର୍ଙ୍କ ସହିତ। ମୁଁ ଜିନିଷ ଦେଖିଲି, ସବୁ ଜିନିଷ ଦେଖେଇଲେ। ସେଇଥିରୁ ରୂପା ଜିନିଷ କିଛି ନଥିଲା ଭଳି ମୋତେ ଜଣାପଡ଼ିଲା। ପ୍ଲସ୍ ସୁନା କିଛି ବହୁତ କିଛି କମିଥିବାର ମୋତେ ଜଣାପଡ଼ୁଛି। କିନ୍ତୁ ଓଜନ ଆକୁରେଟ୍ ମୁଁ କହିପାରିବିନି। କିନ୍ତୁ ମୁଁ ମୋ ଅନୁମାନିକରେ ମୋ ଜିନିଷ ଆଇଟମ୍ରୁ ଦେଖିକି ଜାଣିଲେ ମୋର ସୁନା ଓଜନ କମିଛି, ସୁନା ଆଇଟମ୍ ଆଉ ନାହିଁ। ଏତିକି ତ କହୁଛି ଆଜ୍ଞା। ମୋର ଜିନିଷ ଗୁଡ଼ା କେମିତି ମୋ ରିକଭର୍ ସବୁ ହେଇଯାଉ। ମୁଁ ଚୋର ପ୍ଲାନ୍ କରିଥିଲା, ଆମେ ଭାବି ସିସିଟିଭିରେ ଜଣେ ହେଲେ ଜଣାପଡ଼ିଲା ସେ, କିନ୍ତୁ ଦୁଇ ଜଣ ପ୍ଲାନ୍ କରିଛନ୍ତି। ଜଣେ ଆସିଛି, ଜଣେ ବାଟରେ ରହିଛି। ତାଙ୍କ ଭିତରେ 2:22ରେ ଆସିଛି। ଆମେ ସିସିଟିଭିରେ ଦେଖିଲୁ, ସାଇଡ଼୍ରେ ଅନ୍ଧାର ଜାଗା ଥିଲା, ଉପରେ ଚଢ଼ିକି ଆଜବେଷ୍ଟ ଭାଙ୍ଗିକି, ପ୍ଲାଏ ଭାଙ୍ଗିକି ଭିତରକୁ ଖସିଛି। ଭିତରେ ବାହାରେ ଯେଉଁତିକ ଜିନିଷ ଥିଲା ଯେତେ ସବୁ ଗୋଟା ଗୋଟି କରିଛନ୍ତି। ଗୋଟା ଗୋଟି କରିକି 3:17ରେ ରିଟର୍ଣ୍ଣ କରିଛି। ଆନନ୍ଦ ବଜାର ସାଇଡ଼୍ରେ ଆମେ କ୍ୟାମେରାରେ ଯାହା ଦେଖିଲୁ, ଆନନ୍ଦ ବଜାର ସାଇଡ଼୍ରେ ତା ଛାଇଟା ଦେଖି ଆମେ ଜାଣିଲୁ ଯେ ଆନନ୍ଦ ବଜାର ସାଇଡ଼୍ରେ ଯାଇଛି ଜିନିଷ। ଆମେ ପୋଲିସ ବାଲା ତଦନ୍ତରେ ଜିନିଷ ପରିବା ମାର୍କ ଇନ୍ଦିରା ବଜାର ପଛକୁ ପରିବା ଗୋଦାମ ବାଲା ପ୍ଲଟ୍ ଯେଉଁଟା କିଣିଛନ୍ତି, ସେଇଠି ଗୋଟେ ଜାଗାରେ ଫୋପାଡ଼ି ଥିଲା। ପୋଲିସ ବାଲା ତଦନ୍ତ କରିକି ସେଇ ଜାଗାର ଜିନିଷ ଉଦ୍ଧାର କରିଛନ୍ତି ମୋ ଜିନିଷ।
ଜୁଏଲାରୀ ସପ୍ ଭିତରେ ପଶିକି କିଛିଟା ଆମାଉଣ୍ଟ ଚୋରି କରା, ମାନେ ସୁନା ଆଉ ରୂପା ଗହଣା ଚୋରି କରାହେଇଥିଲା। ୟା ବେସିସ୍ରେ ଆମର ବାଲୁଗାଁ ଆଇଆଇସି ଆଉ ଏସ୍ଡିପିଓ ବାଲୁଗାଁଙ୍କ ଅଣ୍ଡରରେ ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା, ଯେଉଁଟାକି ବିଗତ କିଛି ଦିନ ହେଲା ଡିଟେଲ୍ଡ ଇନଭେଷ୍ଟିଗେସନ୍ କରିକି ତାକୁ ଦୁଇଟା ଆମର ମେନ୍ କ୍ଲୁ ଏଥିରେ ମିଳିଥିଲା, ଯେଉଁକୁ ଫଲୋ କରିକି ବର୍ତ୍ତମାନ ଆମର ଏଇ କେସ୍ରେ ସେମାନେ ଟୋଟାଲ୍ ଦୁଇ ଜଣ ଆକ୍ୟୁଜ୍ଡକୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛନ୍ତି, ଯିଏକି ବାଲୁଗାଁ ଏରିଆରୁ ହିଁ ବିଲଙ୍ଗ କରୁଛନ୍ତି ଆଉ ନାଚୁଣୀ, ବାଲୁଗାଁ ନାଚୁଣୀ ସେଇ ଏରିଆରୁ ବିଲଙ୍ଗ କରୁଛନ୍ତି। ଏଥିରୁ ୱାନ୍ ଅଫ୍ the accused ଯିଏ ଅଛି, ସେ ପ୍ରିଭିୟସଲି ବି ମେଜର କେସେସ୍ରେ ଇନଭଲ୍ଭ ଥିଲା। ଶହୀଦ ନଗର ଥାନାରେ ତା ନାଁରେ ଚାରିଟା ପ୍ରିଭିୟସ୍ କେସେସ୍ ରେଜିଷ୍ଟର୍ଡ ଅଛି। ଏଇ ବାବଦରେ ଟୋଟାଲ ବାଲୁଗାଁ ପୋଲିସ ଏବେ 70 ଗ୍ରାମ୍ସର ଗୋଲ୍ଡ ଆଉ 4 kg 900 ଗ୍ରାମ୍ସର ସିଲଭର ଜୁଏଲାରୀ ରିକଭରି କରିବାରେ ସକ୍ଷମ ହେଇଛି ଆଣ୍ଡ ଏଇ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛି।
ଚିଲିକାରୁ ଦିବ୍ୟକାନ୍ତ ଏବଂ ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।